ଓଡ଼ିଶାରେ ଲକଡାଉନ କଟକଣା ଆଂଶିକ କୋହଳ। ଜୁଲାଇ 1 ପର୍ଯ୍ୟନ୍ତ 17 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ଖୋଲା। ଉପକୂଳ 13 ଜିଲ୍ଲାରେ ସକାଳ 6ରୁ ଦିନ 1 ଯାଏ ଖୋଲା ରହିବ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ଏନକାଉଣ୍ଟରରେ 6 ମାଓବାଦୀ ନିହତ। ଆନ୍ଧ୍ର ବିଶାଖାପାଟଣାରେ ମାଓବାଦୀ ଯବାନ ଗୁଳି ବିନିମୟ। ଘଟଣାସ୍ଥଳରୁ 7 ବନ୍ଧୁକ ସହ ବିପୁଳ ବିସ୍ଫୋରକ ଜବତ। ସେପଟେ ମାଲକାନଗିରି ମାଥିଲିରେ ଗୁଳି ବିନିମୟ, ଇନସାସ୍ ରାଇଫଲ ସହ ମାଓ ସାମଗ୍ରୀ ଜବତ। କଟକରେ ବେଆଇନ ବନ୍ଧୁକ କାରବାର। ସହରର ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସର ଚଢ଼ାଉ। 11ଟି ବନ୍ଧୁକ ସହ 51 ରାଉଣ୍ଡ ଗୁଳି ଜବତ। ମୁଖ୍ୟ ଅଭିଯୁକ୍ତ ଟୁକୁନା ସ୍ୱାଇଁ ସମେତ 4 ଜଣ ଗିରଫ। ଝାରସୁଗୁଡ଼ା ସାହସପୁରରେ କଙ୍ଗାରୁ କୋର୍ଟ। ଗାଈ ଚୋରି ଅଭିଯୋଗରେ ଥାନାରେ ନ ଜଣାଇ 4 ଜଣଙ୍କୁ ବେକରେ ପଘା ପକାଇ ବୁଲେଇଲେ ଗାଁ ଦାଣ୍ଡରେ। ଘଟଣାର ଭିଡିଓ ଭାଇରାଲ। ଟ୍ୱିଟର ଉପରୁ ସୁରକ୍ଷା କବଚ ଉଠାଇଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ନୂଆ IT ଆଇନ ପାଳନ ନ କରିବା ପଡ଼ିଲା ମହଙ୍ଗା। ବିଭ୍ରାନ୍ତିକର ପୋଷ୍ଟ ପାଇଁ ଟ୍ୱିଟର ଅଧିକାରୀଙ୍କୁ ଜେରା କରିପାରିବ ପୋଲିସ। ଓଡ଼ିଶାରେ କମୁଛି ସଂକ୍ରମଣ, ମୃତ୍ୟୁରେ ଲାଗୁନି ଲଗାମ। 24 ଘଣ୍ଟାରେ 3535 ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ, ଦିନକରେ 44 ଆକ୍ରାନ୍ତଙ୍କର ମୃତ୍ୟୁ। ଭାରତରେ ଆଜି 62,224 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 2542 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ। କରୋନା ସଂକ୍ରମଣ ଯୋଗୁଁ ବନ୍ଦ ପଡ଼ିଥିବା ଐତିହ୍ୟସ୍ଥଳୀ ଖୋଲିବାକୁ ଏଏସ୍ଆଇର ଅନୁମତି। ଆଜିଠାରୁ ଖୋଲିଲା ତାଜମହଲ ଏବଂ କୁତବ ମିନାର। ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ପ୍ରୋଟୋକଲ। କେବଳ ଅନଲାଇନ୍ ଟିକେଟରେ ପ୍ରବେଶ ଅନୁମତି।